ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ଅଭିଯାନ ତେଜ କଲା ବିଜେପି। ଆନ୍ଧ୍ରପ୍ରଦେଶ ପାଲନାଡୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରାଲି। ଏନଡିଏ ଅଂଶୀଦାର ଟିଡିପି, ଜନସେନା ବି ସାମିଲ। 10 ବର୍ଷ ପରେ ରାଜନୈତିକ ମଞ୍ଚରେ ଏକାଠି ହେଲେ ତିନି ଦଳ। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ରାଜନୈତିକ ଦଳମାନଙ୍କୁ ଚାନ୍ଦା ଦେବା ମାମଲା, ନୂଆ ତଥ୍ୟ ରିଲିଜ କଲେ ନିର୍ବାଚନ କମିଶନ। ୱେବସାଇଟ୍ରେ କଲେ ଅପଲୋଡ। ଡାଟା ସବୁ ବନ୍ଦ ଲଫାପାରେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ କମିଶନ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନାଁରେ ଏତଲା। ମହାଦେବ ବେଟିଂ ଆପ୍ ମାମଲାରେ ବଘେଲଙ୍କ ଆପ୍ର ପ୍ରମୋଟରଙ୍କ ବିରୋଧରେ ମାମଲା ରୁଜୁ। ବଘେଲ ମହାଦେବ ବେଟିଂ ଆପ୍ରୁ 508 କୋଟି ଟଙ୍କା ନେଇଥିବା ହୋଇଥିଲା ଅଭିଯୋଗ। ପୁରା ଦମ୍ରେ ନିର୍ବାଚନ ଲଢ଼ିବାକୁ ବିଜେପିର ପ୍ରସ୍ତୁତି। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ, ସର୍ଟଲିଷ୍ଟ କରାଯାଇଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଆଜି ତାଲିକା ଦିଲ୍ଲୀ ପଠାଯିବ। ଦିଲ୍ଲୀରୁ ଘୋଷଣା ହେବେ ପ୍ରାର୍ଥୀ। ନିର୍ବାଚନ ପ୍ରଭାରୀ ତୋମାର କହିଲେ, ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ନିର୍ବାଚନ ଲଢ଼ିବାକୁ ବିଜେଡି ପ୍ରସ୍ତୁତ ଥିବା କହିଲେ ବିଧାୟକ ନୃସିଂହ ସାହୁ। ବିଜେଡି କହିଲା, ଠିକଣା ସମୟରେ ହେବ ପ୍ରାର୍ଥୀ ଘୋଷଣା। ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ହୋଇପାରେ ଅଡୁଆ। ସେପଟେ ସୁରଙ୍କ ସୂଚନା, ବିଜେପି ଓ ବିଜେଡିର ପ୍ରାର୍ଥୀ ତାଲିକା ଆସିବା ପରେ କଂଗ୍ରେସ କରିବ ଘୋଷଣା। ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଗତ କିଛିଦିନ ଧରି 2ରୁ 3 ଡିଗ୍ରୀ ଖସିଲା ପାରଦ। ଆଗାମୀ 2 ଦିନରେ ବି ଏଭଳି ପାଗ ରହିବା ପୂର୍ବାନୁମାନ। ଆସନ୍ତା 19 ଓ 20ରେ କାଳବୈଶାଖୀର ସମ୍ଭାବନା। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।